ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Hyderabad, option B Allahabad, option C Bangalore, option D Bhubaneswar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆହ୍ଲାବାଦ। ତ ଫ୍ରେଣ୍ଡ, ଯାହାକି 1850 ମସିହାରେ ଯାହାକି ଆହ୍ଲାବାଦକୁ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ କରାଯାଇଥିଲା। ତେବେ ଆହ୍ଲାବାଦର ନାମ ବର୍ତ୍ତମାନ ଯାହାକି ପ୍ରୟାଗରାଜ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଆବିଷ୍କାର କିଏ କରିଥିଲେ? Option A Galileo, option B Newton, option C Wright Brothers, option D Abdul Kalam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Wright Brothers. Wright Brothers ଯାହାକି ଉଡ଼ାଜାହାଜର ଆବିଷ୍କାର କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ କେଉଁ ଗଛର ପତ୍ର ଭଳି କରାଯାଇଛି? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ଗଛ ବା ଅଶ୍ୱତ୍ଥ ବୃକ୍ଷର ଯାହାକି ପତ୍ର ଭଳି ଭାରତ ରତ୍ନର ଡିଜାଇନ, ଆମେ ଯେଉଁ ଭାରତ ରତ୍ନ ଦିଆଯାଏ ତାହାର ଡିଜାଇନ କରାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ? Option A Vedavyasa, option B Valmiki, option C Gautam, option D Tulsi Das. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବେଦବ୍ୟାସ। ମହାଭାରତର ରଚୟିତା ଯାହାକି ଋଷି ବେଦବ୍ୟାସ ଅଟନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? Option A statue of Buddha, option B statue of Hanuman, option C Statue of Unity, option D Statue of Equality. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C Statue of Unity. Statue of ୟୁନିଟିରେ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରତିମୂର୍ତ୍ତି କରାଯାଇଛି, ତେବେ ତାହା ଯାହାକି ଭାରତର ଉଚ୍ଚତମ ମୂର୍ତ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାରି ବେଦର ନାମ କ'ଣ କ'ଣ କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଠିକ ଅଛି, ଚାରି ବେଦର ନାମ ହେଲା ଏହା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? Option A Ramayana, option B ଇତିହାସ, ଅପସନ୍ ସି ମହାଭାରତ, ଅପସନ୍ ଡି ବିଷ୍ଣୁ ପୁରାଣ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇତିହାସ। ତ ଫ୍ରେଣ୍ଡସ୍, ଆପଣମାନେ ଚାରି ବେଦର ନାମ ତ ଜାଣିଲେ, ତେବେ ଯାହାକି ଆମର ପଞ୍ଚମ ବେଦ ଇତିହାସକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? Option A Ganjam, option B Balasore, option C Cuttack, option D Bargarh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବରଗଡ଼। ବରଗଡ଼ ଜିଲ୍ଲା ଯାହାକି ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Ganjam, option B Balasore, option C Cuttack, option D Bargarh. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବରଗଡ଼। ବରଗଡ଼ ଜିଲ୍ଲାକୁ ଯାହାକି ଓଡ଼ିଶାର ଭାତହାଣ୍ଡି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1946 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1949 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1946 ମସିହା। ତ ଫ୍ରେଣ୍ଡ, ଯାହାକି 1946 ମସିହା ଡିସେମ୍ବର ମାସ 9 ତାରିଖ ଦିନ ସମ୍ବିଧାନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ଗୋଟେ ଡ୍ରାଫ୍ଟ କମିଟି ଥିଲା, ତେବେ ସେ ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ କିଏ ଥିଲେ? Option A Mahatma Gandhi, option B Jawaharlal Nehru, option C doctor Rajendra Prasad, option D Bhimrao Ambedkar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବି ଆର୍ ଆମ୍ବେଦକର ବା ଭୀମରାଓ ଆମ୍ବେଦକର, ଯିଏକି ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫୋନ୍ପେ, ଆପଣ ଯେଉଁ ଫୋନ୍ପେଟି ୟୁଜ୍ କରୁଛନ୍ତି ପଇସା କାହାକୁ ପଠାଇବା ପାଇଁ ବା ରିସିଭ୍ କରିବା ପାଇଁ, ତେବେ ସେଇ ଫୋନ୍ପେ କମ୍ପାନୀଟି କେଉଁ ଦେଶର? Option A Bharat, option B America, option C ଚୀନ, ଅପସନ୍ ଡି ସାଉଦି ଆରବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ଆମ ଦେଶର ହିଁ କମ୍ପାନୀଟି ଯାହାକି ଫୋନ୍ପେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bharat, option B America, option C ଚୀନ, ଅପସନ୍ ଡି ସାଉଦି ଆରବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ଯାହାକି ଗୋଟିଏ ମଧ୍ୟ ନଦୀ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 30 ତାରିଖ, ଅପସନ୍ ବି ମାର୍ଚ୍ଚ 23 ତାରିଖ, ଅପସନ୍ ସି ଫେବୃଆରୀ 14 ତାରିଖ, ଅପସନ୍ ଡି ଡିସେମ୍ବର 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାର୍ଚ୍ଚ 23 ତାରିଖ। ମାର୍ଚ୍ଚ 23 ତାରିଖ ଦିନକୁ ଆମ୍ଭେମାନେ ପ୍ରତିବର୍ଷ ଶହୀଦ ଦିବସ ଭାବେ ପାଳନ କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? ଅପସନ୍ ଏ ଜାନୁଆରୀ 30 ତାରିଖ, ଅପସନ୍ ବି ମାର୍ଚ୍ଚ 23 ତାରିଖ, ଅପସନ୍ ସି ଫେବୃଆରୀ 14 ତାରିଖ, ଅପସନ୍ ଡି ଡିସେମ୍ବର 15 ତାରିଖ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଫେବୃଆରୀ 14 ତାରିଖ। ଫେବୃଆରୀ 14 ତାରିଖ 2019 ମସିହାରେ ପୁଲୱାମାର ଆକ୍ରମଣ ହୋଇଥିଲା, ଯାହାକି ସେଥିରେ ଟେରରିଷ୍ଟ ମାନେ ଆମର ଯବାନ ଉପରକୁ ଆକ୍ରମଣ କରିଥିଲେ, ଯେଉଁଦ୍ୱାରା କି ଆମର 40ଟି ସୈନିକ ଶହୀଦ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।